ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମହୁଲ ଫଳ ବା ଟୋଲ ପକୋଡ଼ାର ରେସିପି ନେଇକି ଆସିଛି। ପଶୁପକ୍ଷୀ ମଣିଷମାନଙ୍କ ପାଇଁ ପ୍ରକୃତିର ଏକ ଅମୂଲ୍ୟ ଉପହାର ହେଉଛି ମହୁଲ ଫଳ। ଏହି ଫଳର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବିନା ସାର, ବିନା ଔଷଧର ପ୍ରୟୋଗରେ ମହୁଲ ଫଳ ଆମକୁ ମିଳିଥାଏ। ଏହା ସମସ୍ତଙ୍କ ପାଇଁ ହିତକର। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଟୋଲର ପକୋଡ଼ା ପାଇଁ 500 ଗ୍ରାମ ଟୋଲ ନେଇଛି। ଏବେ ଆମେ ଟୋଲରୁ ଚୋପା ଛଡ଼େଇ ନେବା। ଏଠି କାକୁଡ଼ି କଟା ଛୁରୀ ସାହାଯ୍ୟରେ ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଆପଣମାନେ ଚାହିଁଲେ ପନିକି କିମ୍ବା ଛୁରୀ ଦ୍ୱାରା ଚୋପା ଗୁଡ଼ିକୁ ଛଡ଼େଇ ନେଇପାରିବେ। ଏହିଭଳି ଭାବରେ ଆମେ ସବୁ ଟୋଲ ଗୁଡ଼ିକୁ ଛଡ଼େଇ ନେବା ଚୋପା। ଏଠି ମୁଁ ସବୁ ଟୋଲ ଗୁଡ଼ିକରୁ ଚୋପା ଗୁଡ଼ିକ ଛଡ଼େଇ ନେଇଛି। ଏବେ ଆମେ ଏହାର ମଞ୍ଜିକୁ ବାହାର କରିବା। ଏମିତି ପିଟିକି ଆମେ ଏହାର ମଞ୍ଜିକୁ ବାହାର କରିଦେବା ଏବଂ ଏହାର ଶିରା ଗୁଡ଼ିକୁ ମଧ୍ୟ ବାହାର କରିନେବା। ଶିରା ଗୁଡ଼ିକ ବାହାର ନ କଲେ ଏହା ପିତା ଲାଗିଥାଏ। ଏହିଭଳି ଭାବରେ ଆମେ ସବୁ ଟୋଲ ଗୁଡ଼ିକରୁ ମଞ୍ଜି ବାହାର କରିନେବା। ମୁଁ ଏଠି ଟୋଲ ଗୁଡ଼ିକରୁ ମଞ୍ଜି ବାହାର କରିନେଇଛି ଏବଂ ଏହାର ଶିରା ଗୁଡ଼ିକ ମଧ୍ୟ ବାହାର କରିନେଇଛି। ତେବେ ଚାଲନ୍ତୁ ଆମେ ଏବେ ଏହାକୁ ଲୁଣ ଏବଂ ହଳଦୀ ଦେଇ ସିଝା। ଏବେ ମୁଁ ପାଣିରେ ଟୋଲ ଗୁଡ଼ିକୁ ଭଲ ଭାବେ ଧୋଇ ନେଉଛି। ଏବେ ଆମେ ଏହାକୁ ଲୁଣ ଏବଂ ହଳଦୀ ଦେଇ ସିଝେଇ ନେବା। ପ୍ରେସରରେ ପ୍ରଥମେ ଟୋଲ ଗୁଡ଼ିକୁ ପକାଇ ନେଉଛି ଏବଂ ପାଣି ଦେଇ ଦେଉଛି। ପାଖାପାଖି 2 କପ୍ ପାଣି ହେବ। ଏବେ ପାଣି ଗରମ ହେଇଗଲାଣି। ଆମେ ଅଳ୍ପ ଲୁଣ ପକାଇ ନେବା, ଅଳ୍ପ ହଳଦୀ ପକାଇ ନେବା। ଏବଂ ଏହାକୁ ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍। ଏଠି ଆମର ଗୋଟେ ସିଟି ହେଇସାରିଛି। ଏବେ ଆମେ ଦେଖିନେବା ଟୋଲ ଗୁଡ଼ିକୁ। ଦେଖନ୍ତୁ, ଟୋଲ ଗୁଡ଼ିକ ଆମର ସିଝି ଯାଇଛି। ଆମେ ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଟୋଲ ଗୁଡ଼ିକ ଥଣ୍ଡା ହେଇସାରିଲାଣି। ଏବେ ଆମେ ଏହାକୁ ୟା ସାହାଯ୍ୟରେ ଛେଚି ନେବା। ଏଇଭଳି ଭାବରେ ଆମେ ଛେଚି ନେବା। ଏସବୁ ମୁଁ ହେମଦସ୍ତା ସାହାଯ୍ୟରେ ଛେଚି ନେଇଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏଭଳି ଭାବରେ ଚକଟି ନେଇପାରିବେ। ଟୋଲର ପକୋଡ଼ା ପାଇଁ ମୁଁ ଏଠି 5 ଚାମଚ ଅରୁଆ ଚାଉଳ ଚୁନା, 2 ଚାମଚ ବେସନ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ସୁଜି, 2ଟି ପିଆଜକୁ କାଟି ନେଇଛି, କିଛି ଧନିଆ ପତ୍ର ଏବଂ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଛୋଟ ଚାମଚ ଭଜା ଜିରା ଗୁଣ୍ଡ, 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଏହାକୁ ଆମେ ଗୋଳାଇ ନେବା। ଏବେ ଆମେ ଅରୁଆ ଚାଉଳ ପକାଇ ନେବା, ମଇଦା, କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ଏବଂ ସୁଜି।
ପିଆଜ, ଧନିଆ ପତ୍ର ଏବଂ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବେ ଏମିତି ହାତରେ ଚକଟି ଚକଟି ଗୋଳେଇ ନେବା। ଏଠି ଆମେ 2-3 ଚାମଚ ପାଣି ୟୁଜ୍ କରିବା। ଏତିକି ବହଳିଆ ରହିବା ଦରକାର। ଆମେ ଏବେ କିଛି ରାଶି ପକାଇ ନେବା। ରାଶି ଦ୍ୱାରା ଭଲ ବାସ୍ନା ଆସିଥାଏ, ଖାଇବାକୁ ଟେଷ୍ଟି ଲାଗେ। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପକାଇ ନେବା ଏମିତି ଗୋଲ ଗୋଲ କରି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନଚେତ ଏହା ପୋଡ଼ିଯିବ। ଏଇଭଳି ଭାବରେ ଆମେ ସବୁ ଟୋଲର ପିଠଉ ଗୁଡ଼ିକୁ ଛାଣି ନେବା। ଏବେ ଆମେ ପକୋଡ଼ା ଗୁଡ଼ିକୁ ଓଲଟ ପାଲଟ କରିନେବା ଏବଂ କ୍ରିସ୍ପି ହେବା ପାଇଁ ଆଉ 5 ମିନିଟ୍ ଛାଣି ନେବା। ଏବେ ଆମର ପକୋଡ଼ା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଟୋଲର ପକୋଡ଼ା। ଆପଣମାନେ ନିଶ୍ଚୟ ଟୋଲର ଭଜା ଖାଇଥିବେ, କିନ୍ତୁ ଟୋଲର ପକୋଡ଼ା ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଆମର ଟୋଲର ପକୋଡ଼ା ଭିତରଟି ବହୁତ ନରମ ଏବଂ ବାହାରଟି ବହୁତ କ୍ରିସ୍ପି ହେଇଛି। ରହୁଛି, ନମସ୍କାର।